16 ପ୍ରହର ଅଖଣ୍ଡ ନାମ ସଂକୀର୍ତ୍ତନ ଏବଂ ଆଧ୍ୟାତ୍ମିକ ଚେତନା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଳକ୍ ରୁଢ଼ାପଦର ଗ୍ରାମ ଗୁହାରିଆ ସାହିରେ ନାମ ସଂକୀର୍ତ୍ତନ ନିମନ୍ତେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ପୁର୍ଦ୍ଧା ଟୁନା ନାୟକ, ଅନନ୍ତ ନାୟକ, ଗୌତମ ନାୟକ, ନିରଞ୍ଜନ ନାୟକ, ମୁସୁଲୁ ନାୟକ, ବାୟବ ନବ ନାୟକ, ସହଯୋଗୀ ଗାୟାଗଣ୍ଡା ନାଏବ ସରପଞ୍ଚ ବିଚିତ୍ର ନାୟକଙ୍କ ନେତୃତ୍ୱରେ ନାମ ଦଳ ଗୁହାରିଆ ସାହି ମାତୃମଣ୍ଡଳ, ପ୍ରଧାନ ସାହି, ବର ସାହି, ଝାଡ଼ ସାହି ଏବଂ ବଡ଼ ଗୁଣ୍ଡୁରିବାଡ଼ି ନାମ ସଂକୀର୍ତ୍ତନ ଦଳକୁ ନେଇ ଘୃତ ଯଜ୍ଞ, ଅନ୍ନଯଜ୍ଞ ଏବଂ ହରିନାମ ସଂକୀର୍ତ୍ତନ କଳିକଳୁସର ପାପ ମୁକ୍ତି ଏବଂ ଆଧ୍ୟାତ୍ମିକ ଚେତନାର ଜାଗୃତି ଏବଂ ଗ୍ରାମର ଶାନ୍ତି ପାଇଁ ସମବାୟ ସମ୍ପାଦକ ଶ୍ରୀ ବୀରେନ ନାୟକଙ୍କ ଆପ୍ରାଣ ଉଦ୍ୟମ ଏବଂ ଗ୍ରାମବାସୀଙ୍କ ସହଯୋଗ କ୍ରମେ ଶାନ୍ତିପୂର୍ଣ୍ଣ ମହାଯଜ୍ଞଟି ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଳକ୍ କଳିଙ୍ଗ ପଦରରୁ ହରେକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଗୁରୁ ନାଁ ହେଉଛନ୍ତି ରାଘବାନନ୍ଦ ଦାସ, ଆମ ନାଁ ହେଉଛି ନୃସିଂହନାଥ ଦାସ।
ତ କ'ଣ କାର୍ଯ୍ୟକ୍ରମ ହେଉଛି, କେମିତି କ'ଣ ମହା ଆଡ଼ମ୍ବରରେ ହେଉଛି କୁହନ୍ତୁ।
ଏଇଠି କଥା ତ ହଁ, ରୁଢ଼ାପଦର ଆମର ଗହିରା ସାହିରେ ଧର୍ମାର୍ଥ କାମକ୍ଷ ଚତୁର୍ବର୍ଗ ଫଳପ୍ରୀତ୍ୟାର୍ଥେ 16 ପ୍ରହର ନାମଯଜ୍ଞ, ଅନ୍ନଯଜ୍ଞ, ଘୃତ ଯଜ୍ଞ, ଦୀପ ଯଜ୍ଞ ଏଇଭଳି ଆମର କାର୍ଯ୍ୟକ୍ରମ ରହିଛି।
ତ କେବେଠୁ ଆରମ୍ଭ ହେବ, କେବେ ସରିବ?
5 ତାରିଖରୁ ଆରମ୍ଭ, 7 ତାରିଖ ଦିନ ପୂର୍ଣ୍ଣାହୁତି ହେବ।
ତ କେମିତି କ'ଣ ଅଞ୍ଚଳର ଜଗତର କେମିତି ମଙ୍ଗଳ ହେବ ଏ କାର୍ଯ୍ୟ କଲେ, କେମିତି କ'ଣ?
ଏ କାର୍ଯ୍ୟ କରିବା ଦ୍ୱାରା ଲୋକମାନଙ୍କର ଦୁର୍ବିପାକ ଦୂର ହେବ, ମନ ପ୍ରସନ୍ନତା ରହିବ, ସଦ୍ଭାବନା ହେବ। ସତ୍ସଙ୍ଗ ହେବା ଦ୍ୱାରା ସମସ୍ତଙ୍କର ମଙ୍ଗଳ ହୋଇଥାଏ, ସଦ୍ଭାବନା ଆସିଥାଏ। ଏଇଭଳିଆ କାର୍ଯ୍ୟକ୍ରମ ସବୁ ରହିଛି।
ହଁ ବାପା, କୁହନ୍ତୁ, ଆପଣଙ୍କ ନାଁଟା?
ମୋର ନାଁ ହେଉଛି ନିରାକାର। ଏଠାର ଆସିବାର ଏଇ ଯେଉଁ ନାମଯଜ୍ଞ 16 ପ୍ରହର ଆୟୋଜନ ହେଉଛି, ଏଇଥିରେ ଭାଗ ନେବା ପାଇଁ ଆମେ ଆସିଛୁ। ଆମର ଘର ହେଉଛି ପଟାଙ୍ଗୀ ବନିଆ ସାହି। ଏଣୁ ଏଇ ଯେଉଁ ଧର୍ମ କାର୍ଯ୍ୟକ୍ରମ ହେଉଛି, ଇଏ ପୃଥିବୀ ଶାନ୍ତି, ଆତ୍ମା ଶାନ୍ତି ଆଉ ବିଶ୍ୱ ଶାନ୍ତି ମଧ୍ୟ ଏଇଥିରେ ସମସ୍ତେ ଉପଲବ୍ଧି ପାଇପାରିବେ।
ମା, ଆପଣଙ୍କ ପରିଚୟଟା?
ନମସ୍କାର, ମୋ ନାଁ ପୁଷ୍ପାଞ୍ଜଳି ନାୟକ। ଏଇ ରୁଢ଼ାପଦର ଗ୍ରାମର ମୁଁ ବୋହୂ। ଆଉ ଏଇଟା ଆମେ ଧର୍ମ ଅନୁଷ୍ଠାନ କରୁଛୁ 2 ବର୍ଷ ହେଲା। ଆଉ ଏମିତି ଭାବିଲୁ, ସବୁ ଝିଅ ପିଲାମାନଙ୍କୁ କହିଲୁ, ଏମିତି ଯାଉଛେ ତ ଗାଁକୁ, କ'ଣ ହେଲେ ଗୋଟେ ନାମ ବାହାର କରିନଥିଲୁ, 16 ପ୍ରହର କରିବୁ ବୋଲି ସବୁ ପୁଅ ଝିଅ ସବୁ ସଭାରେ ବସିକି ଆଲୋଚନା କରିକି ଆମେ 16 ପ୍ରହର କରୁଛେ।
ତ କେମିତି ରହିଛି ଗାଁରେ ସବୁ, କେମିତି ନାମ କୀର୍ତ୍ତନ ହେବ, କେମିତି ଆଜି କଳସ ଯାତ୍ରା ହେଉଛି, କେମିତି ସବୁ?
ବହୁତ ଖୁସିରେ କଳସ ଯାତ୍ରା ହେଉଛି, ବହୁତ ଆନନ୍ଦ ଅନୁଭବ କରୁଛୁ ଆମେ।
କେତେ ଦିନ ଧରିକି ଆପଣ ଏଠି ପ୍ରହର ଚାଲିବ?
ଆମର ଏଠି 2 ଦିନ 2 ରାତି ଚାଲିବ।
ତ କ'ଣ ଗାଁର ମଙ୍ଗଳ କେମିତି କ'ଣ?
ପ୍ରହର। ଗାଁର ମଙ୍ଗଳ ପାଇଁ ଉପକୃତ ହେବେ ଆଉ ଗ୍ରାମର ମଙ୍ଗଳ ହେବ ଆଉ ଶୁଭକାମନା କରିବୁ, ଏମିତି ସବୁ ଭାବିକି କରୁଛୁ ଆଉ।